ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବ୍ୟସାଚୀ। ଆଜି ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନଙ୍କୁ ପାଞ୍ଚଟି ଉପାୟ ବିଷୟରେ କହିବି, ଯେଉଁ ଉପାୟରେ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ ଚାହୁଁଛନ୍ତି କି ଲୋକମାନେ ଆପଣଙ୍କୁ ଭଲ ପାଆନ୍ତୁ? ବାସ୍, ଏହି ପାଞ୍ଚଟି ଉପାୟକୁ ଫଲୋ କରନ୍ତୁ, ଲୋକମାନେ ଆପଣଙ୍କୁ ଭଲ ପାଇବେ। Number 1, no criticizing people. କେବେ ବି କାହାର ଆଲୋଚନା କରନି। କେବେ ବି କାହାର ଆଲୋଚନା କରନି। ଇଏ ବେକାର ପିଲାଟା, ସେ ଖରାପ ପିଲାଟେ, ସେ ବହୁତ ଦୁଷ୍ଟ। ଆଲୋଚନା କଲେ କିଛି ବି ମିଳିବନି, ଖାଲି ନିଜ ମନକୁ କଷ୍ଟ ଦେବା ବାସ୍। ସେଥିପାଇଁ କେବେ ବି କାହାର ଆଲୋଚନା କରନି। Number 2, never complain. ମୋ ସାଥିରେ ଏମିତି ହେଇଗଲା, ମୋ ସାଥିରେ ସେମିତି ହେଇଗଲା, ତା ସକାଶେ ମୁଁ କ୍ଲାସ୍ରେ ଫେଲ୍ ହେଇଗଲି। କେବେ ବି କମ୍ପ୍ଲେନ୍ କର ନାହିଁ। କେବେ ବି ଲାଇଫ୍ରେ ଏକ୍ସକ୍ୟୁଜ୍ ଦିଅ ନାହିଁ। Number 3, don't cry. ଲାଇଫ୍ରେ ଯେତେ କଷ୍ଟ ଆସୁନା କାହିଁକି ଫ୍ରେଣ୍ଡ, କେବେ ବି କାନ୍ଦିବେ ନାହିଁ। କାରଣ ଆପଣ ଯଦି କାନ୍ଦିବେ, ଲୋକମାନେ ଆପଣଙ୍କୁ କମଜୋର ଭାବିବେ। ସେଥିପାଇଁ don't cry your life. Number 4, don't curse. କେବେ ବି କାହାକୁ ଅଭିଶାପ ଦିଅ ନାହିଁ। ତୋର ଏମିତି ହେଇଯିବ, ତୋର ସେମିତି ହେଇଯିବ, ତୁ ପରୀକ୍ଷାରେ ଫେଲ୍ ହେଇଯିବୁ। କେବେ ବି ଅଭିଶାପ ଦିଅ ନାହିଁ। Number 5, don't compare people. Friends, ଏଇଟା ଭାରି ଖରାପ ଅଭ୍ୟାସ। କେବେ ବି ଜୀବନରେ କାହା ସହିତ ବି ତୁଳନା କରନି। ସେ ଗୋରା, ମୁଁ ଗୋରା ନୁହେଁ। ସେ ବହୁତ ଭଲ ପଢ଼ୁଛି, ମୁଁ ଭଲ ପଢ଼ିପାରୁନାହିଁ। ତା ପାଖରେ ଗାଡ଼ି ଅଛି, ମୋ ପାଖରେ ନାହିଁ। ତା ପରିବାର କେତେ ଭଲ, ମୋ ପରିବାର ଭଲ ନୁହେଁ। କେବେ ବି ଜୀବନରେ କାହା ସହିତ କମ୍ପେୟାର କରନି। ଫ୍ରେଣ୍ଡସ୍, ଯଦି ଜୀବନରେ ଚାହୁଁଛନ୍ତି କି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ, follow the five rules. Friends, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।